ପଡୁଛି।
ହେ।
ଭାଇ ଏଣେ।
ଭାଇ ଆଗରେ ତାର ଲୋଗୋ ମାରିଦେଇଛି, ଜୟ ଜଗନ୍ନାଥ, ହନୁମାନ ଚିତ୍ର ଗୋଟେ ମାରିଦେଇଛି। ଭାଇ, ଆଗଟା ହୁଏ ପଛ ଘିରେ ଦେବା କି? ହୁଁ।
ତ ମୁଇଁ ଆଗରେ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଆଉ ସମସ୍ତେ ହସ ଖୁସିରେ ପୁରା ବିନ୍ଦାସରେ ପୁରା ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ତ ପୂର୍ବ ଭିଡ଼ିଓ ଦେଖେଇଥିଲି କି ଚାରିଆଡ଼େ ପାଣି। ଦେଖନ୍ତୁ, ଏ ହେଉଛି ଆମ ଘର ସାମ୍ନାରେ ପାଣି। ଆଉ ତ ଫାଇନାଲି ବର୍ତ୍ତମାନ ଏଇଖିଣା ଆମେ ଯିବା ଆମ ନଈ ପାଖକୁ। ପିଲାମାନେ କହୁଛନ୍ତି କି ନଈ ପାଖରେ ଟିକେ ପାଣି ଅଧିକା ହେଇଛି, ରାସ୍ତା ଫାସ୍ତା ଟିକେ ପାଣି ହେଇଛି, ଇଏ କରିଛି। ତ ନଈ ପାଖରେ ଯାଇ ଦେଖିବା, ଆମ ଯେଉଁ ନଈ ଅଛି ସେଠି ଯାଇ ଦେଖିବା କେମିତିଆ କ'ଣ ପାଣି ଅଛି, ଇଏ କରିଛି। ବର୍ତ୍ତମାନ ଏ ତ ଦେଖୁଥିବେ, ଆମ ଘର ପାଖରେ ପୂର୍ବ ଭିଡ଼ିଓ ଦେଖେଇଥିଲି କି ଆମ ଘର ପାଖରେ ସମୁଦ୍ର। ଏଇଟା ହେଉଛି ଆମ ଘର, ଏଇ ଦେଖୁଛନ୍ତି, ସେଇଟା ହେଉଛି ଲାଇନ୍ଟା ଆମ ଘରଟା ପୁରା। ତ ଆମ ଘର ପାଖରେ ତ ସମୁଦ୍ର ହେଇଛି। ଚାରିପାଖରେ ଦେଖନ୍ତୁ, ଯୁଆଡ଼େ ଦେଖିବେ ସେଆଡ଼େ ପାଣି ପୁରା, ଯୁଆଡ଼େ ଦେଖିବେ ସେଆଡ଼େ ପାଣି। ତ ଆମ ନଈ ପାଖକୁ ବର୍ତ୍ତମାନ ଯିବା, ଦେଖିବା ସେଠି କେମିତି କ'ଣ ପାଣି ହେଇଛି, କ'ଣ କରିଛି, ସେଠି ଯାଇ ଦେଖିବା। ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ମୋ ସହିତ ଯାଉଛି ମୋ ସାନ ଭାଇ, ମାନେ ମୋ ମାଇଁ ପୁଅ ଯାଉଛି, ରାଜକିଶୋର।
ଦେଖାଉନାହିଁ ତୋଳା।
ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଯାଇକି ସେଠି ଦେଖିବା କେମିତି କ'ଣ ପାଣି ଅଛି। ମୋ ଗାଡ଼ିଟାକୁ ଟିକେ ସେଠି ଧୋଇ ଆଣିବା, ଟିକେ ମଜା ଲାଗିବ, 50 ଟଙ୍କା ବଞ୍ଚିଯିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା, let's go.
ତ ଏବେ ଆମେ ବାହାରି ଗଲୁ।
ହେଣୁ ପାଣି ଯାଇକି ହେଣୁ ସବୁ ଉଠି ହେଉଛି ଆଉ ବୁଡ଼ି ହେଉଛି।
ହଁ।
ହେଣୁ ଯେତେବେଳେ ପୁଣି ବଢ଼ିବ, ଆମ ଆଡ଼େ ପୁଣି ବଢ଼ିବ। ପାଣି ବଢ଼ୁଛି କରୁଛୁ ନା? ତ ଫାଇନାଲ ଦେଖନ୍ତୁ, ଏଇଠୁ ପାଣି ପୁରା।
ଏ ଲାଗେ।
ଫାଇନାଲ ଦେଖିପାରୁଥିବେ, ଇଏ କି ପାଣି ପୁରା।
ଏ ପାଣିର ଖାଲି ପହଁରିତେ ଇଚ୍ଛା ହଉଛି।
ଇଏ ହେଉଛି ହୀରାକୁଦର ପାଣି, ଆମ ସାହିଆଡ଼େ ମାଡ଼ି ଆଇଛି ପୁରା, ଦେଖନ୍ତୁ। ଧୋଇଯିବ।
ହଁ, ଧୋଇ।
ଧୋଇଛି ନା?
ଭାଇର ଗାଡ଼ି ପୁରା ଧୋଇଗଲା, 50 ଟଙ୍କା ବି ଭାଇର ବଞ୍ଚିଗଲା।
50 ଟଙ୍କା ତେଲ ଖର୍ଚ୍ଚ କରି ଟିକେ ନଈ ଆଡ଼େ ପଳେଇ ଆସିଲେ ତ ଗାଡ଼ି ଧୁଆ ହେଇଯିବ, ତା ସହିତ ବୁଲା ବି ଟିକେ ହେଇଯିବ। ଦେଖନ୍ତୁ କେମିତି କ'ଣ ପାଣି ହେଇଛି ଏପଟ ସାଇଡ଼୍ ଦେଖା, ଚତୁଃପାର୍ଶ୍ୱ ପୁରା ଦେଖା। ଏଠି ଆମର ଜଗନ୍ନାଥ ମନ୍ଦିର ଦେଖିଦିଅନ୍ତୁ।
ଏଇପଟି ରାସ୍ତା ଆମ ଜଗନ୍ନାଥ ମନ୍ଦିରକୁ।
ଏଇଟା ରାସ୍ତା ଜଗନ୍ନାଥ ମନ୍ଦିରକୁ। ତ ବର୍ତ୍ତମାନ ଆମେ ନଈ ରାସ୍ତାରେ ପୁରା ଏଣ୍ଟ୍ରି କଲୁ ପୁରା। ଏଇଟା ହେଉଛି ଆମ ନଈ ରାସ୍ତାଟା, ଯେଉଁ ଜାଗାରେ ଆମର ଭିଡ଼ିଓ ସୁଟ୍ ହେଉଥିଲା। ତ ଏଇ ଦେଖନ୍ତୁ, ଚାରିପାର୍ଶ୍ୱରେ ପୁରା, ଚତୁଃପାର୍ଶ୍ୱରେ କେମିତି ପୁରା ପାଣି ହିଁ ପାଣି, ଆଉ କିଛି ନାହିଁ ପୁରା। ଭିଡ଼ିଓ ଯେତେବେଳେ ସୁଟ୍ ହେଉଥିଲା ପୁରା ଶୁଖିଲା, ପୁରା ଏତେ ଶୁଖିଲା ଥିଲା ଯେ ମାନେ କିଛି ନଥିଲା। ବର୍ତ୍ତମାନ ଏତେ ପାଣି ଯେ ଭୟଙ୍କର ପାଣି, ମାନେ ଗୋଟେ ରାତି ଭିତରେ ଏତେ ପାଣି ଯେ ଚିନ୍ତା କରନ୍ତୁ, ଯଦି ଗୋଟେ ଦିନ ପୁରା କଣ୍ଟିନ୍ୟୁ ହେବ ବା 2 ଦିନ ଯଦି କଣ୍ଟିନ୍ୟୁ ବର୍ଷା ହେବ, ତାହେଲେ କ'ଣ ଅବସ୍ଥା ହେବ। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ବଡ଼ ପୋଲ ପାଖକୁ ଯାଉଛୁ, ଯେଉଁ ଜାଗାରେ କି ମାନେ ଅଧିକ ପାଣି ହେଇଥାଏ। ବାବାରେ, ଏପଟରେ ଦେଖା, ଏଇଠି ଆମ ନଈ ମଙ୍ଗଳା ଅଛନ୍ତି ସେଇଠି। ଆଉ ସେଠି ବର୍ତ୍ତମାନ ଯିବା ମୁସ୍କିଲ ପୁରା। ତ ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାଟା ପୁରା। ଆଉ ମାଛ ବି ମିଳୁଛନ୍ତି ନା? ଧୀରେ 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 ରେ ଧନ, ମୋବାଇଲ ସମ୍ଭାଳିକି।
ଦେଖନ୍ତୁ ପାଣି କେମିତି ସୁଅ ମାରିକି ଯାଉଛି, ପୁରା ସମୁଦ୍ର। ଏପଟର ଚାଷ ଜମି ସବୁ ବୁଡ଼ି ଯାଇଛି।
ଏ ସବୁ ଟୋଟାଲ ଚାଷ ଜମି ସବୁ ବୁଡ଼ି ଯାଇଛି।
ଥଣ୍ଡା ପବନ କେମିତି ହଉଛି।
ଦେଖୁଥିବେ, ଆମେ ସେଇ ପୁଲ କତିରେ ପହଞ୍ଚିଯାଇଛୁ, କାରଣ ଏଇଟା ହେଉଛି ଆମର ଯେଉଁ ମେନ୍ ପୁଲ ଅଛି, ସେ ପୁଲ ପାଖକୁ ଯାଇନାହୁଁ ଆମେ। ଯେଉଁ ଫାଷ୍ଟ ପୁଲ କତିରେ ଆସି ପହଞ୍ଚିଯାଇଛୁ। ଦେଖିପାରୁଥିବେ, ଇଏ ହେଉଛି ଆମ ନଈ। ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱ ଯୁଆଡ଼େ ଦେଖିବେ ସିଆଡ଼େ ପୁରା ପାଣି ହିଁ ପାଣି। ତ ସେଟା ଦେଖେଇଥିଲେ ଆମ ଘର ପାଖରେ, ଏଇଟା ହେଉଛି ଆମ ନଈଟା। ଦେଖନ୍ତୁ ପୁରା ପାଣି କେମିତି, ମାନେ ଏଟା ପୁରା ଶୁଖିଲା ଥିଲା, ପୁରା କିଛି ନଥିଲା ପୁରା, ମାନେ ଗୋଟେ ରାତି ଭିତରେ ଏତେ ପାଣି ଯେ ଧାରଣା ବାହାରେ ପୁରା।
କେତେ
ଦେଖନ୍ତୁ, ପୁରା ଲୋକମାନେ ଏଠି ଜାଲ ବସାଉଛନ୍ତି ପୁରା। ଦେଖନ୍ତୁ, ଏଇ ବର୍ତ୍ତମାନ ଯିବା ଆଗ ରାସ୍ତାକୁ ଟିକେ ଯିବା, ମାନେ ଆଗକୁ ଅଛି ଗୋଟେ ବଡ଼ ପୁଲ ଅଛି, ସେଇଠି ବର୍ତ୍ତମାନ ଯିବା। ତ ବର୍ତ୍ତମାନ ସେଠି କେତେ ପାଣି ଅଛି, କ'ଣ କରୁଛି, ସେଠି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସେଇଠିକି ଯିବା, ସେଇଠି ଯାଇ ଦେଖିବା।
ଦେଖନ୍ତୁ, ଏ ଛୋଟ ଛୁଆଟି ମାଛ ବସେଇ ଯାଇ।
ତ ଲୋକମାନେ ସବୁ ଜାଲ ଟିକେ ଜାଲ ଫାଲ ବସେଇବେ।
ପାଣି ଚାଲିଛି ରାସ୍ତାଟି।
ଦେଖନ୍ତୁ, ପାଣି ଚାଲିଛି ରାସ୍ତାରେ ପୁରା। ଏ ରାସ୍ତାରେ ତ କିଛି ନଥିଲା, କିନ୍ତୁ ପାଣି ଚାଲିଛି ଦେଖନ୍ତୁ।
ଧୀରେ ଧୀରେ।
ଦେଖ, ଲୋକ ବାଲ୍ଟି ଫାଲ୍ଟି ନେଇଯାଇଛନ୍ତି ଗାଡ଼ି। ତ ଦେଖନ୍ତୁ, ଫାଇନାଲ ଦେଖନ୍ତୁ, ଲୋକ କେମିତି ବାଲ୍ଟି ଫାଲ୍ଟି ନେଇ ଆସିଛନ୍ତି, ଗାଡ଼ି ଧୋଉଛନ୍ତି ପୁରା। ଦେଖନ୍ତୁ, ଆମେ ବି ନେଇଯିବା, ଗାଡ଼ି ଧୋଇବା।
ଆଉ ଟିକେ ଆଗକୁ ଚାଲୁନ।
ଦେଖନ୍ତୁ, ସାପ, ସାପ, ଇଏ କି ସାପ ଏଇଟା? ଦେଖନ୍ତୁ, ପାଣିରେ ସାପ, କି ସାପଟା ଦେଖନ୍ତୁ।
ସାପ କେତେ ଫାଷ୍ଟ ଯାଉଛି ଦେଖନ୍ତୁ।
ହୁଁ, ଜୁମ୍ କରି ଦେଖ, ଜୁମ୍ କରି।
ଜୁମ୍ କରୁଛି।
ବାସ୍ ବାସ୍ ବାସ୍। ଦେଖନ୍ତୁ, ଏଟା କି ସାପ ଆମେ ଜାଣିପାରୁନୁ। ଦେଖନ୍ତୁ, ସେ କୁଆଡ଼େ ଯିବ, କ'ଣ କରିବ ଜାଣିପାରୁନାହିଁ।
ଚାରିଆଡ଼େ ପାଣି।
ଏଇ ଏପଟେ ପଳେଇଲା, ଏପଟେ ପଳେଇଲା। ଏଠି ବାବାରେ, ଏ ଭାସ ନେଲା, ତାକୁ ଘଷେ ନେଲା। ବିଷାକ୍ତ ସାପ ଏଟା। ଇଏ ସାପ ବେ।
କିଏ?
ଏଇ ଯୋଉ ଚିତି, ଚିତି।
ଚିତି ବେ। ଛୋଟ ଛୁଆମାନଙ୍କୁ ମଜା ଲାଗୁଛି।
ତ ଛୋଟ ଛୁଆମାନଙ୍କୁ ମଜା ନେଉଛି ସେମାନେ ହେଉଛି। ବା ଯାଉଛି ନା ଗାଡ଼ି ଆଣିକି ସାଇକେଲ ଯାଉଛି।
ନେ।
ଖାଲ ଭଲ ହେଇଛି କିରେ?
ନା ବେ, ଖାଲ ହେଇନି।
ଏ ନେଇଗଲା ବେ, ନେଇଗଲା ବେ, ନେଇଗଲା ବେ। ହେଣି ଯିବା ନା?
ହଁ, ଚାଲୁ। ଦେଖନ୍ତୁ, ପିଲାଟି କେମିତି ବଦମାସି କରୁଛି ପାଣିରେ।
କୋଉଠି?
ପାଣି ମାରୁଛି।
ହଁ, କୋଉଠି ଥିଲା ଗୋଟେ ପାଣି?
ଏଠି ଆମର ବ୍ଲଗର ସବୁ ଠିଆ ହେଇଛନ୍ତି।
ଏ ବାବୁ, ଯାଇ ହବ ନା? ଯାଇ ହବ ନା? ଯାଇ ହବ ନା? ହଁ, ଆଇଲା ବେଳକୁ ଯଦି ପାଣି ବଢ଼ି ଯାଇଥିବ।
ନା ବେ।
ହଁ, ଏବାର ଖାଲ।
ତାହେଲେ ଧୋଇଗଲାଣି।
ଏଟା ଖାଲ କି?
ଭାଇ, ଦେଖନ୍ତୁ, ଭାଇର ଗାଡ଼ି କେମିତି ଧୋଉଛି।
ତ ଦେଖିପାରୁଥିବେ, କେତେ ପାଣିରେ ଆମେ ପାସ୍ କରିକି ଆଇନୁ। ଗାଡ଼ି ଧୋଇ ଯାଉ, ଗାଡ଼ି ଧୋଇ ଯାଉ। 50 ଟଙ୍କା ଦେଇ କିଏ ଧୋଇବ? ଆମେ ଯିବା ଯୋଉଠି ବଡ଼ ପୁଲ, ସେଇଠି ବର୍ତ୍ତମାନ ଯିବା।
ଯୋଉଠି ଆମର ଭିଡ଼ିଓ ବି ସୁଟ୍ ହେଉଥିଲା, ସେଠିକି ବି ଯିବା, ଦେଖିବା।
ଭାଇ ମତେ କେତେ ଗଳିରେ ନେଇକି ଯାଉଛି ପୁରା ବଣ ଭିତରକୁ।
ବଣ ଭିତରେ ଆମର ବଡ଼ ଫୁଲଟି ଅଛି, ସେଇଠି ଦେଖିବା ସେଠି କେତେ ପାଣି ହେଇଛି। ନ ଯାଇପାରିବା, ଶୁଆ ବାଟ ବୁଲିକି ଯିବା। ଏଠି ବି ଚାଲିବ ପାଣି।
ଏଠି ଚାଲିବ।
ହଁ, ଚାଲିବ।
ଉଞ୍ଚା ଅଛି ବା। ଏଟା କିଏ?
ଏଇଟା ହେଉଛି ବଡ଼ ଫୁଲଟା ଏଇଟା। ଏଇଟା ହେଉଛି ବଡ଼ ଫୁଲ। ଆଗକୁ ଟିକେ ଯିବା, ଦେଖିବା। ଏଇଠି ପାଣି ଚାଲିଥିବ।
ହଁ।
ପୁରା କିଛି ଥିଲାନି, କୋଉଠୁ ପାଣି ପୁରା ହେଲା।
ରାସ୍ତା ସବୁ ଧୋଇ ନେଲାଣି।
କିଏ? ଏଇଠି ଧୋଇଦବା। ହେଁ।
ସେଇଠି ଧୋଇଥିଲେ ବଢ଼ିଆ ହେଇଥାନ୍ତା।
କୋଉଠି?
ସେଇଠି।
କୋଉଠି?
ସେଇଠି।
ମଝି?
ମଝିରେ। ବୁଲିଆଣି ବୁଲିଆଣି।
ଏଇଠି ଆମର ଗାଡ଼ି ରଖିଥିଲୁ, ଏଇଠି ସୁଟ୍ ହେଉଥିଲା। ତ ଏଇ ଜାଗାରେ ଆମର ସୁଟ୍ ହେଉଥିଲା, ଦେଖିଥିବେ ଭିଡ଼ିଓରେ ଛଡ଼ା ହେଇଥିଲା। କିଛି ନଥିଲା ପାଣି। ଏଇଖିନି ଦେଖନ୍ତୁ କେତେ ପାଣି ପୁରା। ତ ବର୍ତ୍ତମାନ ଆମେ ଏଠି ଗାଡ଼ି ରଖିଦେବା, ରଖିଦେଇ ଟିକେ ଧୋଇଦେବା ଗାଡ଼ିଟା, ଟିକେ ଧୋଇଦେବା। ଏଇଠି ରଖିଦେବା।
ହୁଁ। ଭାଇ, ଗାଡ଼ି କେମିତି କାଦୁଅ ହେଇଛି, ଧୋଉନା ବୋଧେ ଗାଡ଼ିଟାକୁ।
କାଦୁଅ ହେଇଛି, ମୁଁ ଆଉ
ତାର କେତେ ଯତ୍ନ ନେଉଛି ଭାଇ ଦେଖ। ଚାବିଟା ଅନ୍ କରୁଛୁ। ଯାଅ, ସାଥିରେ କପଡ଼ା ନେଇକି ଆଇଥିଲା ବୋଲି, ନହେଲେ ଏଇନା ଗେଞ୍ଜି କାଟିକି ପୋଛିଥାନ୍ତା।
କି ମୁଁ ବା କପଡ଼ା ରଖେ ଆଗ, ମୋର କପଡ଼ା ରଖେ। କାଦୁଅ ହେଉଛି ବୋଲିକି।
ଆଗରୁ ଧୋଇଦେ, ଆଗରୁ ଧୋଇଦେ।
ଆମେ ପାଣି ଛାଡ଼ିଦେବୁ।
ବାଲ୍ଟି ନ ଆଣିଲେ ଏଇ ପରିସ୍ଥିତି। ମାଲୁ ଧୂଆଁ ମାରିଲା ନା କଣ?
ତଳୁ ତଳୁ ନାଗିଛି କି?
ଆମ ସେଇଠି ଓଦା ନ କରିବୁ ଯେମିତି। 10 ଟଙ୍କା ଦେଇକି ଗୋଟେ କିଣି ଦଉନୁ।
କୋଉଠୁ କିଣିବୁ?
ଆଉ ଥରେ ଯାଇକି।
ହଁ?
ଆଉ ଥରେ ଯାଇକି, ଆଉ ଥରେ ଆସିକି କିଣିବୁ। ଆଉ
ହଉ।
ତାକୁ ପୁରା ବାସନ ମଜିଲାରେ ମୋର ମାଜି ଦଉଛି ସେ ଗାଡ଼ିଟାକୁ। ଆଉ ଦେଖିକି ପଡ଼ିଯିବ।
ଆଉ ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ତ?
ଭାଇ ଆଗରେ ତାର ଲୋଗୋ ମାରିଦେଇଛି, ଜୟ ଜଗନ୍ନାଥ, ହନୁମାନ ଚିତ୍ର ଗୋଟେ ମାରିଦେଇଛି। ଭାଇ, ଆଗଟା ହୁଏ ପଛ ଘିରେ ଦେବା କି? ପାଣି ଛାଟିବୁ, ଘିରେ ଦେବା, ପାଣି ଛାଟିବୁ, ଘିରେ ଦେବା ଚାବିର। ଏଇଠି ଚିତ୍ତ ଗୋଳେଇଥିଲା ନା ଏଇଠି? କ'ଣ ଏ ଗାଡ଼ି ଭିତରେ କିଏ ଅଛି? ମୁଁ କହୁଛି ଘୁରେଇ ଦେ ଚକାଟାକୁ, ପାଣି ଛାଟି ସବୁ ଧୋଇଦବ। ହଁ। ଏ ଭାଉ, ଧୀରେ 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 ମୋ ବା ଧୀରେ।
ସେଇଠି ଧୋଇଥିଲେ ତାଙ୍କର ବାଲ୍ଟି ନେଇଯାଇଥାନ୍ତା।
ହୁଁ, ସେଥିପାଇଁ ସେଇଠି ଚାଲ ଧୋଇବା।
ତୁ ବା କହିଲୁ ଏଇଠି ଧୋଇବା ବୋଲି।
ଆ ପଳେଇ ଆଇଲାଣି, ଆଉ କ'ଣ କରିବା? ଧୋଇ ଦେଇ ପଳେଇ ପୁରାଣି ଏ କ'ଣ ହେଇଛି? ଗରମ ଦେଖିକି ତେଲ ଭାଜି ସବୁ।
ପାଣି ବଢୁଛି।
ହେ।
ଭାଇ ଏଣେ ଥିଲା ନା, ଏବେ ପାଣି ବଢୁଛି।
ହଁ, ଏଠି ଗୋଟେ ଫୁଲ ଅଛି। ଏଇ ଛେଳି ମାରିବ ମାନେ ଗାଡ଼ି ରହିଲା ଏଇଠି।
ତ ଦେଖନ୍ତୁ, ନଈରେ ବର୍ତ୍ତମାନ ଯେଉଁ ମାତ୍ରାରେ ପାଣି ଅଛି, ତାର ମାନେ ଅଧିକ ଆହୁରି ବଢ଼ୁଛି, ପାଣି ମାତ୍ରା ବଢ଼ୁଛି ଆହୁରି। ତ ସେଥିପାଇଁ ଆମେ ଯେଉଁ ଅଧିକା ଘାଇ ହେଇଥିଲା, ଯେଉଁଠି ପାଣି ଯେଉଁଠି ଅଧିକ ଚାଲୁଥିଲା, ବର୍ତ୍ତମାନ ସେଟାକୁ ପାରେଇକି ଏପଟିକି ଆସିଥିଲୁ। ବର୍ତ୍ତମାନ ସେପଟିକି ପଳେଇଯିବା, ସେପଟେ ଯାଇକି ଯାହା କରିବା। କାରଣ ଯଦି ପାଣି ଯେଉଁ ମାତ୍ରାରେ ବଢ଼ୁଛି, ଯଦି ଅଧିକ ବଢ଼ିଲା, ତାହେଲେ ପାସ୍ କରିବା ମୁସ୍କିଲ ହେଇଯିବ ଆମକୁ, ପୁଣି ବାସଦେବ ଆଡ଼େ ବୁଲି ବୁଲି ଯାଇତେ ପଡ଼ିବ। ତେଣୁ କରିକି ଆମେ ସେ ରାସ୍ତା ପାସ୍ କରିଯିବା। ସେ ଜାଗାଟା ପାସ୍ କରିଗଲା ପରେ ଆମେ ସେଠି ଗାଡ଼ିଟି ଆଉ ଟିକେ ଧୋଇବା, ଧୋଇକି ଯିବା। ତାପରେ ଦେଖିପାରୁଥିବେ କେମିତି ପାଣି ଅଛି ପୁରା। କେଉଁ ଗାଁରେ ଏମିତିଆ, କେଉଁ ଜାଗାରେ ଏମିତିଆ ପାଣି ଅଛି, ତ କମେଣ୍ଟରେ କହିବେ, ନିଶ୍ଚିତ କହିବେ। ତ ଦେଖନ୍ତୁ। କିଏ ସାଇକେଲ ଦଉଛି, କିଏ ଗାଡ଼ି ଦଉଛି, କିଏ କ'ଣ ଦଉଛି, ସମସ୍ତେ ପାଣି। ବର୍ଷା ତ ଲାଗି ରହୁଛି, ସେଥିପାଇଁ ଆଉ ଗାଡ଼ି ଧୋଇ ହେଉନଥିଲା। ବର୍ଷା ଧୋଇକି ପୁଣି ଯେଉଁ ପ୍ରୋବ୍ଲେମ୍ ଧୋଇଲିନି, ମିଳିଲା, ଗାଡ଼ି ଧୋଇ ହେଲା, ଭଲ ଲାଗିଲା। ଦେଖନ୍ତୁ ପାଣିର ବର୍ତ୍ତମାନ ପାଣିର କି ଅବସ୍ଥା। ଯାଇବ ନା?
ହଁ, ଏଇ ରଖି ଦଉନୁ।
ନା, ଏପଟେ ପଳେଇବା।
ଏଇ ଦେଖ, ଖାଲ ନାହିଁ ସେଇ ପୁରା।
ଗାଡ଼ି ବାଲ୍ଟି ଆଣି ଧୋଇଦେବା।
ହଁ, ସୋ ଟାଣୁଛି।
ଆଉ ଜାଣିବ ନା।
ଦେଖ ଦେଖ, ସୋ ଟାଣୁଛି ସେ। ଦେଖନ୍ତୁ, ଏଇ ଲୋକଟି ମାଛ ଧରିବା ପାଇଁ କେତେ କଷ୍ଟ କରୁଛି। ତା ମୁଣ୍ଡ ଖାଲି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ମାନତେ ପଡ଼ିବ ନା? ରଖୁନୁ।
ହେଲା।
ତ ଏବେ ଆମେ ଆସି ଆଉ ଗୋଟେ ଜାଗାରେ ଗାଡ଼ି ଧୋଇବା ପାଇଁ। ଏଠି ବି ତ ସେଇ, ଏଠି ତ ସେଇ, ଏଠି ଏଇଠି ପାଣି ଛାଟିବୁ। ଏଠି ଲାଗିବ ପାଣି, ହାତ ଲାଗିବ। ଆଡ଼େ ପଛରେ ସେଇପଟେ ଛାଟିବୁ। ତ ଏବେ ଆମେ କାଇଁ?
ବୁଡ଼ିଗଲା, ଏଇ ଶଳା ସ୍ୱର ନେଇଗଲା। ଏ ହେଠି ଗଲା, ବାହାରି ଅଛି।
ଭାରି ଭାରି।
ଦେଖନ୍ତୁ, ମାନେ ବିଷାକ୍ତ ଯୋଉ ବନ୍ୟା ପାଣିରେ ବିଷାକ୍ତ ସାପ ଗୁଡ଼ା ସବୁ କେମିତି ବାହାରୁଛନ୍ତି, ପୁରା ଭାସୁଛନ୍ତି।
ଏଠି ଶୋଇ ହଉନୁ।
ଏଇଟା କିଏ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ ପୁରା। ହୀରାକୁଦ ପାଣି ନା।
ହେଇଛି। ବର୍ତ୍ତମାନ ପଳେଇ ଯିବା, କାରଣ ଦୋକାନ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ହେଉଛି ଆମର ଦେଖନ୍ତୁ, ଗାଡ଼ି ପୁରା ମୁଁ ଧୋଇକି ପୁରା ରେଡ଼ି କରିଦେଇଛି। ମୋ ଗାଡ଼ି ପୁରା ଚକାଚକ ହେଇଛି, କାରଣ ଯେଉଁ କାଦ ହେଇଥିଲା ପୁରା ବହୁତ ଦିନ ହେଲା ଧୁଆ ହେଇଥିଲାନି। ତ ବର୍ତ୍ତମାନ ଧୋଇକି ତା ପୁରା ଚକାଚକ କରିଦେଲି ମୋ ଗାଡ଼ିଟାକୁ ପୁରା। ଆଉ ପୁରା ମସ୍ତ ଲାଗୁଛି, ପୁରା ସୁନ୍ଦର ଲାଗୁଛି ପୁରା। ଯାହା ବି ହଉ, ଆମର ଧୁଆ କାର୍ଯ୍ୟ ସରିଗଲା, ଏବେ ପଳେଇଯିବା, ଲେଟ୍ କରିବାନି। ତ ଦେଖିଲେ କେମିତି ପାଣି ଅଛି ପୁରା ଚତୁଃପାର୍ଶ୍ୱ, ଦେଖନ୍ତୁ କେମିତି ପାଣି ପୁରା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଫୁଲ୍ ଭିଡ଼ିଓ ପୁରା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କ'ଣ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଫ୍ରେଣ୍ଡସ୍, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ଭିଡ଼ିଓ ପୁରା ଦେଖିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଓଁ ନମଃ ଶିବାୟ।